Hello guys, welcome back to my YouTube channel Glam with Priyanka. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ବହୁତ ହିଁ ଭଲରେ ଅଛେ। ତ ଦେଖୁନ୍, ଏଇଟା ହଉଛେ ମର୍ଣ୍ଣିଂର ଟାଇମ୍। ତ ଆଜ୍ ୱେଲ୍ ମୋର୍ ଡ୍ୟୁଟିରେ ମୁଇଁ ଲାଗି ପଡ଼ଲିନ। ସକାଳୁ ଉଠିକି ପାଣି ଅନ୍ କର, ତାପରେ ଗେଟ୍ ଖୋଲି ଦିଅ, ତାପରେ ଘରକେ ଯାଇକିରି ବ୍ରସ୍ କରିକିରି ୟା ଗାଧେଇ ପାଧେଇକି ଖାନା ପିନା କର। ତ ଦେଖୁନ୍, ଇଟା ମୁଇଁ ବ୍ରସ୍ ଫ୍ରସ୍ ସବୁ ସାରିକି ପରଟା ଆଣ୍ଡ ଇଏ ଚା ପିଉଛେ, ଖାଉଛେ।
ଏବେ ପରଟା ଆଣ୍ଡ ଚା ପିଇବି।
ତ କାହା କାହାକେ ଏମିତି ପରଟା ସାଙ୍ଗେ ଚା ବା ରୁଟି ସାଙ୍ଗେ ଚା ଖାଇବାକେ ପସନ୍ଦ ଯେ ପ୍ଲିଜ୍ କମେଣ୍ଟରେ କହିବେ।
ଆଉ କିଏ କିଏ ଏମିତି ପରଟା ସାଙ୍ଗେ ଚା ପସନ୍ଦ, ପ୍ଲିଜ୍ କମେଣ୍ଟରେ କହିବେ।
ମୋତେ ତ ବହୁତ ହିଁ ଜ୍ୟାଦା ଭଲ୍ ଲାଗ୍ସି। ତ ଏଇଟା ଆମେ ଖାଇ ଦଉଛେ।
ସମସ୍ତଙ୍କୁ ଭଲ ଲାଗୁଥିବା।
ଆଉ ଆଜି ନା ଆମେ ଗୁପଚୁପ୍ କରବାର ପ୍ଲାନ୍ରେ ଅଛୁଁ। ତ ଦେଖୁନ୍ ଆଗକେ କେନ୍ତା କେନ୍ତା ପ୍ରୋସେସ୍ରେ ଆମେ ଗୁପଚୁପ୍ କରୁଛୁଁ ଯେ।
ନା ଆଜି ମୋତେ ଭାତ ଭୁତି କିଛି ଖାଇବାକେ ଇଚ୍ଛା ନାଇଁ ଲାଗ୍ବାର୍, ତ ଆଜି ମୋତେ ଖାଲି ଗୁପଚୁପ୍ ଖାଇବାକେ ଇଚ୍ଛା ଲାଗୁଛେ। ତ ଯାଉଛୁ ଆମେ ଗୁପଚୁପ୍ ବନାମୁ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଗୁପଚୁପ୍ କହିଲେ କିଣା ଗୁପଚୁପ୍ ଆଉ ଆଳୁ ତ ସବୁ ଅଛେ। ତ ହେନ୍ତି ଆଜି ଛୁଟିଆ ଗୁପଚୁପ୍ ପାର୍ଟିଟେ ହେବା। ତ ଆସୁନ୍ ଦେଖମା କେନ୍ତି କେନ୍ତି ହଉଛେ ଆଉ କେନ୍ତି ପ୍ରୋସେସ୍ରେ ହଉଛେ ଯେ। ଆଲୁ ନେବେ ପ୍ରୋସେସ୍ ଷ୍ଟାର୍ଟ କର୍ମା। ଦେଖୁନ୍, ଏଇଟା ଆଳୁକେ ଧୋଇ ଦଉଛୁ, ତାପରେ ଏଇଟା ବଏଲ୍ କରବା ଲାଗି ବସେଇ ଦେମୁ। ଚେନା ଶୁଖି ଯାଇଛେ, ହେଲେ ନା ତାର ଗ୍ରୀନ୍ ମଟର ଅଛି ତାଲି, ମାନେ ଭଲଟା, ବେଶୀ କ୍ୱାଣ୍ଟିଟିରେ ନାହିଁ, କମ୍ କ୍ୱାଣ୍ଟିଟିରେ ଆଣମା। ଆଉ ଟିକେ। ତ ମୁଇଁ ଏବେ ମଟର ଚନା ସବୁ କାଢୁଛେ। ଆଳୁକେ ବଏଲ୍ କରିଦେନୁ।
ଯେତେ ସବୁ ଇନଗ୍ରିଡ଼ିଏଣ୍ଟ ମାନେ କି ଯେମିତି ମଟର ଚନା ହେଇଗଲା, ପିଆଜ ହେଇଗଲା, କଞ୍ଚା ଲଙ୍କା ହେଇଗଲା, ଧନିଆ ପତ୍ର ହେଇଗଲା, ଏଟା ସବୁକେ ଛଡ଼ାଛଡ଼ି କରୁଛେ। ଆଉ ଦେଖୁନ୍, ମଟର ଚନା ନା ଏଇଟା କି ନି ଶୁଖ୍ଲା ନାଖେନ୍ ଦିଶছে, ହେଲେ ପୁରା କଞ୍ଚା ମଟର, ମାନେ ଗ୍ରୀନ୍ ମଟର। ଆଉ ମୁଇଁ ଗୋଟେ ଗୋଟେ ଖାଇ ଦଉଥିଲି ବି ମଝିରେ, ବହୁତ ଜ୍ୟାଦା ଟେଷ୍ଟି ଲାଗୁଥିଲା, ପୁରା ମିଠା ଲାଗୁଥିଲା।
ଏଇଟା ନା ଆମର୍ ପାଖେ ତେନ୍ତୁଳି ବହୁତ କମ୍ ଥିଲା, ତ ହେଥିଲାଗି ମା ଟିକେ ଆମ୍ବୁଲକେ ବି ଟିକେ ବୁତରେଇ ଦେଇଛେ, ତ ଭଲସେ ଆଉ ଟିକେ ଖଟାପଣ ଆସ୍ବା କହିକି। ତ ଦେଖୁନ୍ କେନ୍ତା ଲାଗୁଛେ ଯେ ଆମର କାଣା କି ଏଇଟା ଗୁପଚୁପଟା।
କି ଆପଣମାନେ ଦେଖିଲେ, ଏଇଟା ଖଟା ପାଣି ଲାଗି ପ୍ରିପାରେସନ୍। ଆଉ ତ ତେନ୍ତୁଳି ନାଇଁ ଥିଲା ଆମର୍ ପାଖେ, ତ ହେଥିର୍ଲାଗି ଟିକେ ନଥିଲା, ଆଉ ଆମ୍ବୁଲ ଦେଇକରି କନୁ। ଆଉ ଆମ୍ବୁଲ ବି ବହୁତ ଜ୍ୟାଦା ଖଟା ଲାଗୁଥିଲା, ବଢ଼ିଆ ଲାଗୁଥିଲା। ତ ଦେଖୁନ୍, ଏଇଟା ପିଆଜ କାଟି ଦଉଛେ। ସେ ମଟର ଚନା ସବୁ ଉସ୍କେଇ ଉସ୍କା ସାରିଲି, ଆଉ ଏଇଟା ମୁଇଁ ପିଆଜ କାଟୁଛେଁ। ଆଉ ପିଆଜ ବି ଫଟାଫଟ କାଚି କହୁଛେ, ସରି, କାଟିକି ତାପରେ କଞ୍ଚା ଲଙ୍କା କାଟବି। ତ ହେସବୁ ପ୍ରୋସେସ୍। ଆଉ ମା ସେଆଡ଼େ ଏଇଟା ମା କାଁ କରୁଛେ ବୋଧେ, କାଁ କରୁଛେ, କାଁ କରୁଛେ, କାଁ କରୁଛେ? ଓ ସରି, ଆଳୁ ବଏଲ୍ ହେଇଛେ, ତ ସେଟା ସବୁ ମାନେ ୱେଟ୍ କରିଛେ, ଆଳୁ ବଏଲ୍ କରୁଛେ ଯେ। ଆଉ ଏଇଟା ମୁଇଁ ପିଆଜ କାଟି ସାରିଲା ପରେ ତାପରେ କଞ୍ଚା ଲଙ୍କା ଦେଖୁନ୍ ଆଣିଗଲି ଆଉ ଧୋଇଦେଲି କଞ୍ଚା ଲଙ୍କାକୁ। ଆଉ ଧନିଆ ପତ୍ର ବି ଆଣିଯିବି ପରେ। ତ ଦେଖୁନ୍, ଏନ୍ତା କିରି ଏଇଟା କାଟି ଦଉଛେ ମୁଇଁ। ଆଉ ହେନ୍ତିରେ ତ ଆପଣମାନେ ଜାଣିଛନ୍, ମୋତେ ସ୍ପାଇସି ଖାନା ବହୁତ ହିଁ ଜ୍ୟାଦା ପସନ୍ଦ। ତ ଦେଖୁନ୍, ଏଇଟା ଦିଦି ଆସିଲେ ଆଉ ମା ଅନେକ କରିଥିଲା ମାଛ, ତ ହେଥିର୍ଲାଗି ଏଇଟା ଆଣି ଦେଇଥିଲେ ଦିଦି। ଆଉ ସେମାନେ ବି ଆମର୍ ସାଙ୍ଗେ ଖାଇବେ ଗୁପଚୁପ୍। ଆଉ ଭଲ୍ ଲାଗ୍ସି ନା ହେନ୍ତା ଇଏ କାଣା କି ଭାଗ ବଣ୍ଟା କରିକିରି ଖାଇବାର୍ ଲାଗି। ତ ଦେଖୁନ୍, ଏବେ ମୁଇଁ ଧନିଆ ପତ୍ର ବି ଟିକେ କାଟି ନେସି, ମୋର୍ ଇଚ୍ଛା ନାଇଁ ଥାଇ, ଫିର୍ ବି କାଟିଦେଲି। ଦେଖୁନ୍, ଇଆଡ଼େ ଆମର୍ ଆଳୁ ବି ବଏଲ୍ ହେଇଗଲାନ। ତ ଏଇଟା ମା ଆଳୁର ଚୁପା କାଢୁଛେ। ଆଉ ଯେମିତିକି କହିଲି, ମୋତେ ଧନିଆ ପତ୍ର ପସନ୍ଦ ନାହିଁ। ଆକ୍ଚୁଆଲି ମୋତେ ଧନିଆ ପତ୍ର ପସନ୍ଦ ନାହିଁ। ଆଉ ଧନିଆ ପତ୍ର ନା ଗୋଟେ ଅଜବ ଫିଲିଙ୍ଗସ୍ ଆଏସି, ତ ହେଥିର୍ଲାଗି ମୋତେ ଭଲ୍ ନାଇଁ ଲାଗେ ଧନିଆ ପତ୍ର। ହେଲେ ମା କହିଲା ଧନିଆ ପତ୍ର ବି ଦେମା ବୋଲିକିରି, ତ ହଉ ଠିକ୍ ଅଛେ ବୋଲିକି କହିଲି ଆଉ ଦେଇଦେଲି ଟିକେ। ତ ଦେଖୁନ୍, ଇଟା ଆମେ ନା ଗୋଟେ ଅଲଗା ପ୍ରୋସେସ୍ରେ ଆଳୁକେ କର୍ମୁ, ମାନେ ଆଳୁର ଭର୍ତ୍ତା କରିକିରି କର୍ମୁ। ତ ଏଇଟା ଦେଖୁନ୍, ଆଳୁକେ ମା ଦେଇଦେଲା, ସରି, ଫାଷ୍ଟରେ ପିଆଜ ଲଙ୍କାକେ ଦେଇଦେଲା ଟିକେ ଟିକେ, ବେଶୀ ନାହିଁ। ତାପରେ ଆଳୁକେ ଦେଇଦେଲା, ସରି, ପିଆଜ ଲଙ୍କା ଦେଇଦେଲା, ଭଲସେ ଟିକେ ଫ୍ରାଏ ହେବାକେ ଦେଲା। ତାପରେ ମଟର ଚନା ଦେଇଦେଲା। ମଟର ଚନା ଦେଇଦେଲା କାଣା କି ସିଝିଯିବା ଟିକେ। ତାପରେ ମଟର ଚନା ଦେଇକରି ତାପରେ ଆଳୁକେ ସବୁ ଦେଇଦେଲା ଆଉ ଭର୍ତ୍ତା ନେଖେନ୍ ହେଇଗଲା। ତ ଆଳୁରେ ଆଗରୁ ନା ଟିକେ ଜଷ୍ଟ
ଲୁଣ ମିଶେଇଥିଲା।
ତ ତାରପରେ ସେଟା ହେଇଗଲା ଭର୍ତ୍ତା। ତ ସେଟା କାଢ଼ିକି ଥଣ୍ଡା ହେବାକେ ରଖିଦେଲା। ଆଉ ତାରପରେ ଏଇଟା ଗୁପଚୁପ୍ ଦେଖୁନ୍, ଆମେ କିଣାଟା ଆଣିଛୁ। ତ ନା ଏଇଟା ଟିକେ ଟିକେ ମୁଇଁ ନାଇଁ ଜାନି ଏତେ ଭଲରେ, ଯାହା ମା କହେଲା ଆଉ ସେ ଦିଦି ବି ଯେନ୍ କହିଲେ। ଆଉ ଏଇଟା ପରେ ଟିକେ ଶୁଖେଇ ଦେବାର ଆଗରୁ, ଗୁପଚୁପ୍ ବନାବାର ଆଗରୁ କେତେ ଟାଇମ୍ ଆଗରୁ ଉପରେ ଯାଇକି ମାନେ ଖରାରେ ଟିକେ ଏମିତି ଶୁଖେଇ ଦେଲେ ଆହୁରି ଭଲସେ ଫୁଲସି। ତ ମୁଇଁ ଏଇଟା ଆଗରୁ ଜାଣିଥିଲେ ମୁଇଁ ସିଓର କରିଥିତି। ଆଉ ଯଦି ଆପଣମାନେ ବି କେବେ ଏନ୍ତା କରି କରୁଛନ୍, ତ ଆଗରୁ ଟିକେ ଖରାରେ ନେଇକି ଶୁଖେଇ ଦେବେ ଯେ ପୁରା ଭଲ୍ ହିସାବ, ମାନେ ଭଲସେ ଫୁଲିବା, ପୁରା ସଫ୍ଟ ହେବା। ଆଉ ଇଟା ବି ହାର୍ଡ଼ ଲାଗୁଥିଲା, ହେଲେ ଏକା ଟେଷ୍ଟି ଲାଗୁଥିଲା ପୁରା ଗୁପଚୁପ୍, ପୁରା ୟମି। ଆପଣମାନେ ଯଦି ଖାଇଥିତେ କହିଲେ କହିଥିତେ। ଆଉ ତ ଦେଖୁନ୍, ଇଟା ମା ଗୁପଚୁପ୍ ସବୁ ବନେଇଦେଲାନ, ହେତ୍କି ଏକା ବନା ବୋଲି କହିଲି। ଆଉ ଆମେ ହେଲେ କେତେ ଯେ ତିନି ଜଣ ଖାଇମୁ, ସେ ଦିଦି, ମୁଇଁ ଆଉ ମା। ତ ଦେଖୁନ୍, ଇଟା ଗୁପଚୁପ୍ ବନା ସରିଗଲା ଆମର୍। ତାପରେ ଯିମୁ ଆମେ ସବୁ ଇଏ ଖଟା ପାଣି ବନାବାରେ। ତ ଖଟା ପାଣିରେ ସେ ପାଣିରେ ମାନେ ଟିକେ ଟିକେ ତ ନାଇଁ, 2 କପ୍, ସରି, ଦୁଇଥର ଆଡ଼୍ କଲୁ ପାଣି। ଆଉ ଆପଣମାନଙ୍କର କ୍ୱାଣ୍ଟିଟି, ଆପଣମାନଙ୍କୁ କେତେ ଦରକାର ଯେ ଖଟା ପାଣି, ସେ ହିସାବରେ ନେବେ। ତ ଦେଖୁନ୍, ତାପରେ ଲୁଣ ବି ଦେଇଦେଲା ମା। ଲୁଣ ଟିକେ ଟିକେ ଭଲସେ ଦେବେ, ଯେହେତୁ ଖଟାଟା ନା, ଟିକେ ଭଲସେ ଦେବେ, ବେଶୀ ବି ନାଇଁ ଦେବେ, ଯେହେତୁ ଆମର ଆଳୁରେ ଲୁଣ ଲାଗିଥିବା। ତ ତାପରେ ଏଇଟା ଭଲସେ ମନ୍ଥି ଦେବେ ସେଟାକେ। ଆଉ ଦେଖୁନ୍, ଏଇଟା ଦେଖିକି ମୋତେ ଏବେ ବି ମୋର୍ ପାଟିରୁ ଲାଳ ଗଲାନ ପୁରା, ଏତେ ଜାଦା ଟେଷ୍ଟି ୟମି ଲାଗୁଥିଲା। ଆଉ ତାରପରେ ନା ଧନିଆ ପତ୍ର କି ଟିକେ ସେଟାକେ ବି ଭଲସେ ଟିକେ ମନ୍ଥି ଦେବେ। ଧନିଆ ପତ୍ର କହିଲେ ତାର ବାସ୍ନାଟା ରହିଯିବା। ତ ଦେଖୁନ୍, କେତେ ଟେଷ୍ଟିରେ ଧନିଆ ପତ୍ର ହେଇଗଲା। ତାରପରେ ନା ତାକେ ଭଲସେ ପୁରା ଗୋଳେଇ ଦେବେ। ଆଉ ତାରପରେ ଏଟାକେ ଲଙ୍କା ବି ଦେଇଦେଲୁ ଆମେ, କଞ୍ଚା ଲଙ୍କା ଦେଇଦେଲୁ। ଦେଖୁନ୍, ତ ଏମିତି କରି ଆଉ ଟିକେ ପରଝିଥିଲେ ଆଉ ଟିକେ ଭଲ ହେଇଥିତା, ବଟ୍ କେତେ ପରଝା ଖାଇବ? ଆଳୁ ବି ଏମିତି ପରଝି ମାନେ ଇଏ କରିଛୁ। ତ ଦେଖୁନ୍, ତାପରେ ଆମେ ଆଳୁରେ ନା ଆମେ ପିଆଜ ମିଶାଲୁ, ତାପରେ ଯେ ଇଏ ମିକ୍ସଚର୍ ମିଶାଲୁ, କଞ୍ଚା ଲଙ୍କା ମିଶାଲୁ। ତ ଦେଖୁନ୍, କେତେ ଜ୍ୟାଦା ସୁନ୍ଦର ପୁରା ଆସୁଛେ। ଆଉ ଆପଣମାନଙ୍କର ପାଟିରୁ ଲାଳ ଗଡ଼ୁଛେ କି ନାଇଁ ଯେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୋତେ ତ ବହୁତ ହିଁ ଜ୍ୟାଦା ଟେଷ୍ଟି ଲାଗଲା, ପୁରା ବହୁତ ହିଁ ଜ୍ୟାଦା। ଏକା ଟିକେ ଜଷ୍ଟ ଇଏ ହେଇଗଲା, ଏଇଟା ହାର୍ଡ଼ ଟିକେ ହେଲା। ଯଦି ହାର୍ଡ଼ ନାଇଁ ହେଇଥିତା କହିଲେ ଆହୁରି ବଢ଼ିଆ ଲାଗିଥିତା। ତ ଆପଣମାନେ ବି ଏମିତି ଘରେ ଟ୍ରାଏ କରିପାରବେ। ଯଦି ଆପଣଙ୍କ ଘରେ ତ ଆମଚୁର ପାଉଡ଼ର ଇଏ ସେ ଅଛି ତ ଆହୁରି ଜ୍ୟାଦା ଭଲ୍ କଥା। ତ ମୋର୍ ପାଖେ ସେସବୁ ନାଇଁ ଥାଇ, ହେଲେ ବି ଫିର୍ ବି ଆମରଟା ବହୁତ ଜ୍ୟାଦା ଟେଷ୍ଟି ଲାଗୁଥିଲା। ତ ଆପଣମାନେ ପ୍ଲିଜ୍ ଏମିତି ବି ଟ୍ରାଏ କରିବେ ଆଉ ଖାଇବେ, ଆଉ ମୋତେ ପ୍ଲିଜ୍ କମେଣ୍ଟରେ କହିବେ କି କେନ୍ତା ଲାଗଲା ଯେ। ତ ଦେଖୁନ୍, ଏଇଟା ମୁଇଁ ଆଳୁ, ସରି, ଆଳୁ ଚପ୍ କହୁଛେଁ, ଗୁପଚୁପ୍। ମୁଇଁ ହେନ୍ତା ହେସି, ଆଳୁ ଚପ୍କେ ଗୁପଚୁପ୍ କହିଦେବି ଆଉ ଗୁପଚୁପ୍କେ ଆଳୁ ଚପ୍ କହିଦେବି। ତ ଦେଖୁନ୍, ଏଇଟା ଗୁପଚୁପ୍ ଖାଉଛେଁ ଆଉ ଗୁଟେ ଖାଇଲି ଆଉ ବହୁତ ହି ଜ୍ୟାଦା ଟେଷ୍ଟି ଲାଗୁଥିଲା। ତ ଏଇଟା ତାର୍ ପରେ ସ୍ପିଡ଼ କରିଦେଇଛେଁ ସବୁ। ତ ମୁଇଁ ନ ଖାଉଛେଁ, ମୁଇଁ ନ ଦିଶୁଛେଁ, ମା ନାଇଁ ଦିଶବାର୍ କେ। ତ ଦେଖୁନ୍, ଏଇଟା ଗୁପଚୁପ୍ ଖାଇକି ତାପରେ ମୋତେ ଏତେ ଭଲ୍ ଲାଗ୍ବା ଯେ ନା ମୁଇଁ ଆଉ ଥରେ ଆଣବି ଗୁପଚୁପ୍। ମାନେ ରାଇସ୍ ଯେହେତୁ ନାଇଁ ଖାଇ ନା, ତ ହେଥିଲାଗି ଗୁପଚୁପ୍ ଖାଇସି। ଆଉ ତ ଦେଖୁନ୍, ଫେର୍ ଆଉ ଥରେ ଏକ୍ସଟ୍ରା ଗୁପଚୁପ୍ ଆଉ ଆଳୁ ବି ଥିଲା, ତ ସେଟାକେ ଆଣିଲି ଆଉ ଖାଇଲି। ଆଉ ମା ଆଉ ମୁଇଁ ଦୁଇ ଜଣ ମିଶିକି ଖାଇଲୁ ହାଫ୍ ହାଫ୍ କରିକି। ଦିଦିଙ୍କୁ କହିଲି, ନାଇଁ ନାଇଁ, ମୁଇଁ ନାଇଁ ଖାଏଁ ବୋଲିକିରି କହିଲେ ଦିଦି। ତ ଦେଖୁନ୍, ଏଇଟା ମୋତେ ଟିକେ ବେଶୀ ରାଗ ଲାଗଲା, ତ ଏଇଟା ପାଣି ବି ଟିକେ ପିଇ ପକାଲି। ହେନ୍ତିରେ ମୋତେ ଏତେ ରାଗ ନାଇଁ ଲାଗେ, ତ ଭାବୁନ୍ କେତେ ରାଗ ଦେଇଥିବି ଯେ ହେଥିର୍ଲାଗି ମୋତେ ଏତେ ରାଗ ଲାଗଲା। ତ ଖାଇ ପିଇ ସାରିକିରି ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହଉଛେଁ। ଦେଖୁନ୍, ଆଉ ହୁ ହୁ ହା ହା ବି ହେଇଯାଉଥିଲି।
ଫାଇନାଲି ନା ମୋର୍ ଗୁପଚୁପ୍ ଖାଇବାର କମ୍ପ୍ଲିଟ୍ ହେଲା। ଆଉ ବହୁତ ହି ଜ୍ୟାଦା ସ୍ପାଇସି ଥିଲା। ଆପଣମାନେ ତ ଯେମିତି ଜାଣିଛନ୍, ମୋତେ ସ୍ପାଇସି ଜିନିଷ ବହୁତ ହି ପସନ୍ଦ। ତ ମୁଇଁ ଯାଏସି ଆଇସ୍ ଖାଇଦେସି, ନହେଲେ ମରିଯିମି ପୁରା ଯେନ୍ତା ଲାଗିଗଲାନ ଯେ। ତ ଆପଣମାନଙ୍କର ସାଙ୍ଗେ ମୁଇଁ ପରେ କଥା ହଉଛେଁ।
ଆମେ ନାସ୍ତା ନେଖେନ୍ କଲୁ, ଗୁପଚୁପ୍ ଖାଇବାକେ ଇଚ୍ଛା ଲାଗଲା ଯେ। ତ ମା ଦେଖୁନ୍, ଇଟା ତାର ରୋଷେଇ ବାସ ସବୁ କରିଛେ। ଭାତ, ଛୁଟିଆ ଯେନ୍ ଦିଦି ଯେନ୍ ମାଛ ଆଣି ଦେଇଥିଲେ, ତ ତାପରେ ବଡ଼ ମାଛ, ତାପରେ ଇଏ ପୁଟଳ ବି ଆଣିଥିଲା। ହଁ, ଏଇ ଦେଖୁନ୍, ଭେଣ୍ଡି ଆଉ ପୁଟଳ। ତ ଏସବୁ କରିକିରି ସେ ଏବେ ତାର ଖାନା ଖୁନି କରବା। ଯେହେତୁ ମୁଇଁ ଖାଇଛେଁ ଗୁପଚୁପ୍ ଏତେ ଜ୍ୟାଦା, ତ ହେଥିଲାଗି ମୋତେ ଖାଇବାକେ ଇଚ୍ଛା ନାଇଁ ଲାଗଲା। ତ ଦେଖୁନ୍, ଏଇଟା ମା ଖାଉଛି। ଆଉ ହାଇଟେ ବି କରିଦଉଛେ ମା। ଆଉ ତାର୍ ଚ୍ୟାନେଲ୍ କଥା ତ ସବୁଦିନ କହୁଛେ, ଖୁଲମା ଭଲ୍ ଦିନଟେ ଦେଖିକରି। ଆକ୍ଚୁଆଲି ମତେ ଟିକେ ଜଣା ନାଇଁ ପଡ଼ବାର୍ କି ଗୁଟେ ମୋବାଇଲ୍ ମାନେ ଗୁଟେ ଇଏରେ ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍ ଏକା ଖୋଲବାର୍, ତ ହେଥିଲାଗି ମୁଇଁ ନାଇଁ କରବାର୍ କେ। ତ ବହୁତ ଶୀଘ୍ର ତାର୍ ଲାଗି ବି ଖୁଲି ଖୁଲା ଦେଲେ ତାରଟା ସେ କରବା। ତ ଏଇଟା ଦେଖୁନ୍, ଏଇଟା କଲ୍ ଆସିଥିଲା ଯେ ଏଇଟା ମା କଥା ଲାଗୁଛେ। ବାପାଙ୍କର କଲ୍ ଆସିଥିଲା ବୋଧେ, ନାଇଁ? ବାପାଙ୍କର କଲ୍ ଆସିଥିଲା, ତ ଏଇଟା ବାପାଙ୍କର ସାଙ୍ଗେ ଏଇଟା ଫୋନ୍ରେ କଥା ହଉଛେ ଆଉ ଖାଉଛେ। ତ ଦେଖୁନ୍, ଏଇଟା ତା ଖାନା ଖୁନି କରବା। ଆଉ ମୁଇଁ ଆଉ କିଛି ବି ଭିଡ଼ିଓ ବି ସୁଟ୍ ନାଇଁ କରି, ମାନେ ସରି, କାଣା କି ଖାନା ଖୁନି ଖାଇ ସାରିଲା ପରେ ତ ଯାଇକରି ନା ଇଭିନିଂ ଟାଇମ୍ରେ ଟିକେ ମୋର୍ କାମ ଥିଲା, ତ ମୁଇଁ ତାର୍ ଲାଗି ଗଲି। ତାର୍ପରେ ଇଭିନିଂ ଟାଇମ୍ରୁ ଆସିଲା ପରେ ଆମର ମାନେ ଆମର ପଡ଼ାରେ ସେ ମ୍ୟାରେଜ୍ଟେ ଥିଲା, ଝିଅର ମ୍ୟାରେଜ୍, ମାନେ ବରାତି ଆସିଲା। ତ ସେଥିର କିଛି କ୍ଲିପ୍ ଅଛି, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ମୁଇଁ। ଆଉ ବରାତିର କିଛି ଭିଡ଼ିଓ ବନେଇଛେ। ତ ଦେଖୁନ୍, ଏଇଟା ମା ଖାଉ ତାର୍ ସୁଖେ, ଆଉ ମୁଇଁ ଏଇନା ମ୍ୟୁଜିକ୍ ବି ଏଡ଼୍ କରିଦଉଛେଁ। ଆଉ ଆପଣମାନେ ପ୍ଲିଜ୍ ଆଗକେ କଣ୍ଟିନ୍ୟୁ କରୁନ୍ ଦେଖବାରଟା।
ଗାଇଜ୍, ଇଟା ମା ବି ଖାଇ ଖୁଆ ସାରିଲାନ। ତ ଇନା ମାନେ ଆମର ଭିଡ଼ିଓ ବି ମୁଇଁ ଏଣ୍ଡ କରବାକେ ଯାଉଛେଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ୍ ଲାଗୁଛେ କହିଲେ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍କେ ନ୍ୟୁ ଆସନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ସିଓର ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପଳେଇ ଆସବା। ତ ଆଉ ଯିଏ ଯିଏ ବି ନ୍ୟୁ ଆସନ୍ ତ ଷ୍ଟାର୍ଟିଂରୁ ମୋର ଭିଡ଼ିଓକେ ଯାଇକରି ଦେଖୁନ୍, ଆଉ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବି ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ତ ଏଟା ତ ଦେଖୁନ୍, ମାର ଖାନା ପିନା ହେଇ ସାରିଲା ପରେ ଆଉ କିଛି କ୍ଲିପ୍ ଅଛେ, ସେଟା ଏଡ଼୍ କରିଦଉଛେ, ତ ସେଟା ଆପଣମାନେ ଦେଖିନେବେ। ଆଉ ମୁଇଁ ଭଏସ୍ ଓଭର୍ ବି ନାଇଁ ଦିଏନ ଏବେ, ତ ହେଥିର୍ଲାଗି ଭିଡ଼ିଓ ବି ନାଇଁ ଏଣ୍ଡ କରବାକେ ଯାଉଛେ। ହଁ, ତ ଦେଖା ଆମ ନେକ୍ସଟ ଭିଡ଼ିଓରେ guys, bye, take care, lots of love. ଆଉ ଢେର୍ ସାରା ପ୍ୟାର ଦଉନ୍ ମତେ। ଆଉ ଆପଣମାନଙ୍କର ମାନେ ଯେନ୍ ପ୍ରକାର ଭଲ୍ ଭିଡ଼ିଓ ମୁଇଁ ଦେଇପାରବି, ତ ହେଥିର୍ଲାଗି। ତ ଦେଖୁନ୍, ଆଉ ହଁ, ଗୁପଚୁପ୍ ବି ହେନ୍ତି ଥରେ ସିଓର ଟ୍ରାଏ କରବେ ଆଉ ମୋତେ କମେଣ୍ଟରେ କହିବେ। ଏମିତି ତ କରୁଥିବେ ପ୍ରାୟ ଜଣ, ହେଲେ ବି ଫିର୍ ବି ମୋତେ କମେଣ୍ଟରେ କହିବେ। ତ ମୁଇଁ ଯେହେତୁ କହୁଛେ ନା, ତ ହେଥିଲାଗି କମେଣ୍ଟରେ କହିବେ, ହେଲା।
ଏବେ ମୁଇଁ ଜଷ୍ଟ ଟିକେ ବାହାରକେ ଯାଇଥିଲି, ମାନେ ATMକେ ଟିକେ ଯାଇଥିଲି ଆଉ କାମ ଥିଲା। ତ ଏବେ ମୁଇଁ ଆସିଲି ଆଉ ବହୁତ ହି ଜ୍ୟାଦା ଟାୟାର୍ଡ଼ ଲାଗୁଛେ। ତ ଏଇଟା ହଉଛେ 5 ବାଜିଗଲାନ। ଆଜି ଦିଦି ନିହା ଆସନ୍ ତାଲି, କେତେବେଳେ ଆସିବେ ଯେ କିଏ ଜାଣି। ତ ଯାଏସିଁ, କାଣା କାଣା ଟିକେ ବନାମି ଆଉ ଖାଇମି। ବରାତି ଆସିଛେ, ତ ମୁଇଁ ଆପଣମାନଙ୍କୁ ଯାଏସିଁ ସେୟାର କରିଦେବି। ଆଉ ଗୁପଚୁପ୍ ପରେ ଆଉ କିଛି ବି ଭିଡ଼ିଓ ମୁଇଁ ନାଇଁ ବନେଇ, ଜଷ୍ଟ ମା ଏନ୍ତି ଖାଇଥିଲା ହେଟାନ। ତ ଦେଖୁନ୍, ଏଇଟା ସବୁ ସାମାନ ଏଇଟା ଫେଲିଛେ, ତ ଏଇଟା ବି ସଜାବଟ କରବାର ଅଛେ, ବଟ୍ କେ ଜାଣି ଆଜି ଏବେ କରବି କି ନାଇଁ ଯେ। ତ ମୁଇଁ ଯାଉଛେ ଆଉ ଟିକେ ଭିଡ଼ିଓ ବନଉଛେ ବରାତିର। ଆସିଲେନ କାଁ ବୋଲୁଥିଲି, ହେଲେ ନି ଆସନ୍ ତାଲି, ସେ ସାଇଡ଼୍ରେ ଅଛନ୍। ତ ଆସବେ ଏବେ, ଦେଖମା କେନ୍ତି ବରାତି ଯେ। ତ ବରାତି ଏକା ହଉ, ହେଲେ ମୋର ମୋବାଇଲରେ ଭିଡ଼ିଓ କ୍ୟାପଚର୍ ଆଉ ଏଥିରେ ହିଁ ଆପଣମାନେ ଦେଖି ନଉନ୍।
ଦେଖିଲେ ଆଉ ବରାତି ନି ହେ ଯାଏ ତାଲି ଇନେ ଏକା ଅଛି। ଆଉ ବହୁତ ଜ୍ୟାଦା ନଏଜ୍ ବି ଅଛେ, ହେଥିଲାଗି ଆପଣମାନଙ୍କୁ ମୋର୍ କଥା ଶୁଭା ଯାଉଛି କି ନାଇଁ କିଆନା। ତ ମୁଇଁ ମୋର୍ ଭିଡ଼ିଓ ବି ଇନେ ଏଣ୍ଡ କରିଦଉଛେଁ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଟିକେ ବି ଭଲ୍ ଲାଗଲା କଲେ ଗୁଟେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍କେ ନ୍ୟୁ ଆସନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ସିଓର ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପଳେଇ ଆସବା। ତ ଦେଖା ହେମା ଆମ ନେକ୍ସଟ ଭିଡ଼ିଓରେ guys. Bye bye, take care, lots of love, bye bye.